ଏମିତିଆ ସ୍ୱାଗତ କୋଉ ନେତାକୁ କେବେ କେହି ଦେଇନାହାନ୍ତି। ଏଇଟା ଖାଲି ରାଉରକେଲାରେ ହୁଏ। ମୁଁ ତାକୁ ଦେଖିକି ଇମୋସନାଲ ହେଇଯାଇଛି। ଆଉ ଆଗରେ କ'ଣ କରିବାର ଅଛି? ତ ବିନା ଇଲେକ୍ସନ ମଧ୍ୟ ଜିତେଇ ସାରିଲେଣି। ରାଉରକେଲାବାସୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ବିଜେପିରେ ଅଛି। ମୋର ରେଜିଗ୍ନେସନ ଆକ୍ସେପ୍ଟ ହେଇନି। ମୁଁ ବିଜେପିରେ ଅଛି। ଆଉ ଆଗକୁ ଦେଖ, ଦିନେ ଦିନେ ଜଣା ପଡ଼ିବ କ'ଣ ହେଉଛି। ହଁ, ନାଇଁ, ସବୁ ଜଣା ପଡ଼ିଯିବ, ପାର୍ଟି ଯାହା ଡିସାଇଡ୍ କରିବ। କ'ଣ କହିଲେ?
2014 ରିପିଟ୍ ହେବାକୁ ଯିବ କି? 2014ରେ ଯାହା ହେଇଥିଲା, 2024ରେ ପୁଣି ସେୟା ହବ?
ଯାହା ରାଉରକେଲା ଭାଇ ଭଉଣୀମାନେ ଡିସାଇଡ୍ କରିବେ, ସେଇଆ ହବ। ମୁଁ ତ କରିବା କିଛି ନାହିଁ। ଆଉ ଭାଇ, ବାଜିଲା କି ତମକୁ? ବାଜିନି?
ଶାରଦା ନାୟକ କହୁଛନ୍ତି, ମୋ ପାଖରେ ପଇସା ନାହିଁ, ମୁଁ ଭିକାରୀ, ମୁଁ ଗରିବ, ଧନୀ ଗରିବ ଲଢ଼େଇ ହେବ ବୋଲି କହୁଛନ୍ତି।
ଏଟା ଲଢ଼େଇ ନାହିଁ, ଏଟା ଗୋଟେ ଡେମୋକ୍ରେସି, ଗୋଟେ ପର୍ବ। ଲୋକ ତାଙ୍କର ବାଛିବେ, କାହାକୁ ବାଛିଲେ ତାଙ୍କୁ ଭଲ କି ସର୍ଭ କରିପାରିବ, ଯିଏ ତାଙ୍କ ସେବା
बुलाया हुआ भीड़ नहीं है।
ପୁରା ପ୍ରସ୍ତୁତ ଅଛନ୍ତି?
दिलीप भाई का प्यार है।
ଲୋକ ପ୍ରସ୍ତୁତ, ମୁଁ ପ୍ରସ୍ତୁତ। ଲୋକ ରେଡି ଯଦି, ମୁଁ ରେଡି।
लोगों को बुला के भीड़ करते हैं, दिलीप भाई का अपना नाम का भीड़ है।
ଏଠାରେ ଏଇଥିରେ ପଚାରନ୍ତୁ, କେହି ଜଣକୁ ବୁହା ହେଇଛି କି? ସବୁ ନିଜେ ନିଜେ ଆସିଛନ୍ତି। ନା ଗୋଟେ ପଇସା ଦିଆହେଇଛି ନା ଇଏ। ଖାଲି ଜାଣିଲେ ସବୁ ଆସିକି ପହଞ୍ଚି।
ପ୍ରସଙ୍ଗ କଣ ରହିବ ମୁଖ୍ୟ? ଡେଭଲପମେଣ୍ଟ?
ହବ, ସେଟା ଯେବେ ଡିସାଇଡ୍ ହବ କ୍ୟାଣ୍ଡିଡେଟ୍ କଥା, ତାପରେ ଉଠିବ।
ଡିସାଇଡ୍ କ୍ୟାଣ୍ଡିଡେଟ୍ କ୍ୱେଶ୍ଚିନ୍ ମାର୍କ। ଦିଲୀପ ଭାଇ ତ ସ୍ପଷ୍ଟ କ୍ୟାଣ୍ଡିଡେଟ୍, କାଲି ଜୁଏଲ ବାବୁ କହିଛନ୍ତି।
ପାର୍ଟି ଆଡ଼ୁ କିଛି ଆସିନି। ଯିବା।
छोड़ो, रास्ता छोड़ो, बोलेगा भाई, बोलेगा भाई, बोलेगा, सब बोलेगा।